ଭାଇମାନେ, ଆଜି ମୁଁ ଗୋଟେ ଭୂତ କାହାଣୀ କହିମି, ଯେଉଁଟା ମୁଁ ଆଉ ମୋ ସାଙ୍ଗମାନଙ୍କ ସହିତ ଘଟିଥିଲା। ଧ୍ୟାନ ଦେଇ ଶୁଣିବ, ବହୁତ ଡର କଥା ହେଲା। କ'ଣ ହେଲା ନା, ଆମ ଗାଁ ସେପଟେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ରେ ଦିନରେ ଲୋକ ଯାଆନ୍ତି, ସଞ୍ଜ ପରେ ଆଉ କେହି ଯାଆନ୍ତି ନାହିଁ। ସେଠି କାଠ ଫାଠ ଆଣିବା ପାଇଁ ଯାଆନ୍ତି କିଛି ଲୋକ। ସେ ସାଇଡ଼୍ରେ ଚାଷବାସ କରନ୍ତି। ଗୋଟେ କାଠ ପୋଲ ଅଛି, କାଠ ପୋଲ ଦେଇକି। ଆମ ଗାଁ ଲୋକଙ୍କଠୁ ଶୁଣିଛି, ସେପଟେ ଗୋଟେ ଭୂତୁଣୀ ଅଛି। ସିଏ ରାତିରେ ହସେ। ସେ ହସ ଯିଏ ଶୁଣିଦିଏ ସିଏ ଖସେ, ମାନେ ସେ ହସ ଶୁଣିଦେଲା ମାନେ ପେଣ୍ଟରେ ମୁତି ପକାଅ ଏମିତି। ମୁଁ ଦିନେ ସଞ୍ଜବେଳେ ମୋ ବୋଉକୁ ପଚାରିଲି, ବୋଉଲୋ, ସେପଟେ କ'ଣ କହୁଛନ୍ତି ଗୋଟେ ଭୂତୁଣୀ ଅଛି, କ'ଣ କହିଲୁ ଟିକେ? ବୋଉ କହିଲା, ସେ ଛାଡ଼େ ସେସବୁ କଥା, ଛାଡ଼େ, ସେ ବହୁତ ଇଏ କଥା। ମୁଁ ଟିକେ କହୁନୁ କ'ଣ? ବୋଉ କହିଲା, ସେପଟରେ ଗୋଟେ ଭୂତୁଣୀ ଅଛି, ତାକୁ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି। କିଛି ଲୋକ ଦେଖିଛନ୍ତି, ଯିଏ ଦେଖିଛନ୍ତି ଅଧେ ମରିଯାଇଛନ୍ତି, ଆଉ ଯିଏ ତା ହସକୁ ଖାଲି ଶୁଣି ଦେଇଛି ନା, ସିଏ ବି ଆଜି ପର୍ଯ୍ୟନ୍ତ ସିଏ ମାନେ ପୁରା ଡରିକି ରହୁଛି। ସେ ଖାଲି ସେ ହସ କଥା ଭାବିଲା ଆଉ ସିଏ ଡରି ଡରିକା ରହୁଛି, ତା ହସ, ଭୂତୁଣୀ ହସ କଥା। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ସଞ୍ଜବେଳେ ଯାଇକି ମୁଁ ଆଉ ଆମ ସାଙ୍ଗ ଦଳେ ବସିଛୁ ସେ ଦୁଆର ମୁହଁରେ ଆମର ହେଲା। ମୁଁ କହିଲି ସବୁ ସାଙ୍ଗକୁ, ଏବେ ଏମିତି ମୋ ବୋଉ କହୁଥିଲା ଭୂତ କଥା, ଚାଲ ଯିବା ତାକୁ ଦେଖିବା ଆଉ କ'ଣ ସେ ଭୂତୁଣୀ, ଆମେ ସବୁ ସାଙ୍ଗ ହେଇକି ଯିବା, ସେ କ'ଣ କରିବ? ଅଧେ ସାଙ୍ଗ ରାଜି ହେଲେନି, କହିଲେ ନା ନା, ଆମେ ଜାଣିଛୁ ସେ ବଡ଼ ଭୂତୁଣୀ, ସେ ମରିବୁ ଆମେ, ଆମେ ଯିବୁନୁ। ମୋ ସାଙ୍ଗ ଶିବୁ, ଚଣ୍ଡ, ମନୋଜ ତିନି ଜଣ ରାଜି ହେଇଗଲେ, କହିଲେ ଚାଲ ଯିବା ଦେଖିବା ସେ ଭୂତ। ଠିକ୍ ଅଛି, ତିନି ଜଣ ତିନିଟା ବଡ଼ ବଡ଼ କିଳା ଧଇଲୁ, ଚାଲିଲୁ। ପୁରା ଛିନଛାନ ରାସ୍ତା, ନ ପୋଲ, ସେ କାଠ ପୋଲରେ କେହି ନଥାନ୍ତି, କୁଡ଼ୁ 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 ଆବାଜ ହେଉଥାଏ। କାଠ ପୋଲ ପାର କରି ଯେତେବେଳେ ନଦୀରୁ ଓହ୍ଲେଇଛୁ, ଆଖୁ ବଣ, ଆଖୁ ଚାଷ ଲୋକ କରିଛନ୍ତି। ଉପରେ ଆମ୍ବ ଭଳିଆ କ'ଣ ଗୋଟେ ଫଳ ଦେଖାହେଉଥାଏ। ମନୋଜ କ'ଣ କଲା ନା, ଟାଣି ଆଣି ଗୋଟେ ଚୋବେଇ ପକେଇଲା। ଆଉ ତା ପାଟି ତ ଏମିତି କ'ଣ ହେଇଗଲା, ଫିଙ୍ଗି ଦେଇକି ତାକୁ ଥୁ ଥୁ କରୁଛି, ଆଉ ଆଉ ହେଉଛି। କ'ଣ ହେଲା ପଚାରିଲୁ, କହିଲା ଏଇଟା ଖାଇଦେଇଛି। ଆଉ କହିଲେ ଠିକ୍ ଅଛି, ଚାଲ ଦେଖିବା, ତାପରେ ଗୋଟେ ପାଣି ମିଳିବ, ମୁହଁ କୁଳୁ କୁଳୁ କରିଦେବୁ, ଠିକ୍ ହେଇଯିବ। କହିଲା ଆଉ ଠିକ୍ ଅଛି। ଆଉ ତାପରେ ଟିକେ ବାଟ ଯାଇଛୁ ତ ଗୋଟେ କ'ଣ ହେଲା ନା, ପାଉଁଜି ଝମ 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 ଆବାଜ ହେଲା। ଆମେ ତ ଦୌଡ଼ିଛୁ, ଆଉ ଆମେ ଦୌଡ଼ିଛୁ ମାନେ ନିର୍ଘାତିଆ ଦୌଡ଼ିଛୁ, କିଏ କାହାକୁ ଦେଖିବାକୁ ନାହିଁ। ପୋଲ ପାର ହେଲା ପରେ ଟିକେ ଧୀରେ ଧୀରେ ଦୌଡ଼ିବା ଷ୍ଟାର୍ଟ ହେଲା। ଶିବୁ ମନୋଜ ହାତକୁ ଧରିକି ଆଗେ ଆଗେ ଚାଲିଛି, ଆମେ ପଛରେ କ'ଣ କରୁଛୁ ସିଏ ଆଉ ଦେଖିବାର ନାହିଁ। ଯେତେବେଳେ ଅଧା ରାସ୍ତା ହେଇଗଲା, ସେଇଠୁ ଦେଖିଲା ଶିବୁ ତା ବାପା ଛିଡ଼ା ହେଇଛି ରାସ୍ତାରେ। କହିଲା, କୁଆଡ଼େ ଯାଇଥିଲୁ କି? ତୋତେ ଖୋଜୁଛି ସେତେବେଳୁ, କୁଆଡ଼େ ଯାଇଥିଲୁ? କୁଆଡ଼େ ଚାରିଜଣ କୁଆଡ଼େ ଯାଇଥିଲ ଚାରିଜଣ? ନାଇଁ, ଏଇଠି ଥିଲୁ ବା। ହଉ ଚାଲ ଘରକୁ ଚାଲ। ମୁଁ ଦେଖିଲି ବାପା ତ ଆମ ଘର ରାସ୍ତାରେ ନେଇକି ଯାଉଛି, ମନୋଜକୁ ଧରିଛି। ଶିବୁ ଦେଖିଲା ବାପା ତାକୁ ନେଇକି ଯାଉଛି, ଆଉ ମନୋଜ ଯଦି ଏକୁଟିଆ ଯିବ ନା, ସେ କହିଲା ବାପା ଚାଲ ମନ୍ଦିର ରାସ୍ତା ଦେଇକି ଯିବା, ଆଉ ମନୋଜକୁ ଛାଡ଼ି ଦେଇକି ଯିବା। ଶିବୁ ବାପା କହିଲା ଠିକ୍ ଅଛି ଚାଲ। ମନ୍ଦିର ରାସ୍ତା ଦେଇକି ଯାଉଛୁ, ଠିକ୍ ମନ୍ଦିର ପାଖରେ ହେଇଛି ଶିବୁ, ମନୋଜ ଗଳି ପଡ଼ିଲା ଦୂରକିଣି। ଆଉ ଶିବୁ କ'ଣ କଲା ନା, ତା ବାପା ହାତକୁ ଛଡ଼େଇକି ମନୋଜକୁ ଯାଇକି ଧରି ପକେଇଲା। ଆଉ ଧରିକି ତାକୁ ହଲେଇଲା, ମନୋଜ ଥରୁଥାଏ। ସିଏ ଆଉ ଶିବୁ ଆଉ ପଛକୁ ଦେଖିଲାନି, ମନୋଜକୁ ଧରିକି ଚାଲିଲା, ମନୋଜ ଘର ଆଡ଼କୁ ଚାଲିଲା। ଯାଇକି ମନୋଜ ଘର ପାଖରେ ପହଞ୍ଚିକି ମନୋଜଙ୍କ କବାଟ ଯେତେବେଳେ ଖଡ଼ ଖଡ଼ କରିଛି, କବାଟ ଯେତେବେଳେ ଖୋଲିଲା, କବାଟ ଭିତରୁ ମୁଁ, ଚଣ୍ଡ ଆଉ ଶିବୁ ବାପା ତିନି ଜଣ ବାହାରିଲୁ। ଆଉ ଆକୁ ଦେଖିକି ଶିବୁ ଆଉ ମନୋଜ ଦୁଇ ଜଣଙ୍କର ପୁରା ଫାଟିଗଲା। ଆଉ ଶିବୁ କହିଲା, ମୁଁ ତ ବାପାକୁ ଧରିକି ଆସୁଥିଲି, ବାପା ଏଠି କ'ଣ ଛିଡ଼ା ହେଇଛି, ଆଉ ଏ ଦୁଇ ଜଣ ମୋ ପଛେ ପଛେ ଆସୁଥିଲେ, ଇଏ କ'ଣ ଏଠୁ? ଆଉ ମନୋଜ ତ କିଛି ହାଲତ ନାହିଁ, ସେ ତ ଗଳି ପଡ଼ିଲା, ତାକୁ ଛାଡ଼ିଦେଲା, ମନୋଜ ଗଳି ପଡ଼ିଲା। ଶିବୁ ଦୌଡ଼ିଗଲା ପଛକୁ, କିଛି ବାଟ ଦୌଡ଼ିଗଲା। ତାପରେ ସେ ଭୂତୁଣୀର ଯେତେବେଳେ ହସ ବାହାରିଛି, ସେଇଠୁ କ'ଣ ହେଇଛି ନା, ଶିବୁ ସେଇଠି ଗଳି ପଡ଼ିଲା। ଆମେ କହିଲୁ କ'ଣ ଏମିତି ଦୌଡ଼ିଗଲା? ମନୋଜକୁ ସେଇଠି ଘର ଭିତରେ ବସେଇ ଦେଇକି ଆମେ ଦୁଇ ଜଣ ଗଲୁ, ଆମେ ତିନି ଜଣ, ଚଣ୍ଡ, ମୁଁ ଆଉ ଶିବୁ ବାପା। ଯାଇକି ଦେଖିଲା ସେ ପଡ଼ିଛି ତଳେ। ଆଉ ତାକୁ ଉଠେଇକି ଆଣିଲୁ, ପାଣି ଫାଣି ଛିଞ୍ଚିଲୁ, ଆମ ଘରେ ବସେଇଲୁ। କହିଲୁ କ'ଣ ହେଲା? କହିଲା ତୁ ବା ଏମିତି ଆମକୁ କହିଲୁ ଯିବା ପାଇଁ, ତୁ କ'ଣ ଏଠି ଅଛୁ? ତୁ ସବୁ ଆମେ, ମୋ ବାପା ମୋତେ ଧରିଥିଲା, ମୋ ବାପା କ'ଣ ଏଠି ଅଛି? ମୁଁ କହିଲି ବୋଉ ତ ମୋତେ ହଁ ଏଇ କଥା କହିଥିଲା।
କିନ୍ତୁ ମୋତେ ତ ଡର ଲାଗିଲା ବେ, ମୁଁ ଘରେ ଶୋଇପଡ଼ିନି। ଆଉ ମୁଁ କେଉଁଠୁ ଗଲି? ତତେ ଭୂତ ହସିଲା ଶୁଣି କହିଲା। ଆଉ ମୁଁ କହିଲି କେମିତି ହସିଲା? କହିଲା ଏମିତି ହସିଲା ଲୋ। ମୁଁ ଏମିତି ହସିଲା? କହିଲା ହଁ। ସେଇ ଦିନଠୁ ନା ସେ ଶିବୁ ବିଚାରା ସଞ୍ଜ ହେଲା ପରେ ଆଉ ଘରୁ ବାହାରୁନି। ଆଉ ଦିନକୁ ଦିନ ସେ ଏଇ 2-3 ବର୍ଷ ହେଲା ଶୁଖି ଶୁଖିକା ଗଲାଣି। ମୁଁ ବି ଆଉ ସଞ୍ଜ ହେଲା ଆଉ ଘରୁ ବାହାରୁନି, ବୁଝିଲେ ନା? ତମେ ସବୁ ବାହାରୁଛ କି? ବାହାରୁଥା, ତମକୁ ସେ ଭୂତୁଣୀ ଖାଇଗଲ।